सब कुछ खा जाता है, सब कुछ, कुछ कुछ नहीं, सब कुछ खा जाता है वो लोग, ऐसे चोर।
শিক্ষককে দেখি পড়ানো হয়নি ছেলেপুলেকে, যার জন্য পশ্চিমবঙ্গের ছেলেরা মূর্খ হচ্ছে। যারা শিক্ষিত তারা তো স্কুলে কোনোদিন যাচ্ছে না, অশিক্ষক যারা তারাই যাচ্ছে স্কুলে। অতএব আমরা ছেলে পড়াচ্ছি অশিক্ষক মণ্ডলীর দ্বারা, শিক্ষক মণ্ডলীর দ্বারা আমরা ছেলে পড়াইনি।
अरे, दुर्नीति के लिए अरेस्ट हुआ যে লড়কা লড়কি চাকরি পাওয়ার মতো, তারা 456 দিন 57 দিন অনশন করছে, বসে রয়েছে। তাদের একদম সুষ্ঠু সম্পূর্ণ বিচার চাই। এবং শুধু পার্থ চ্যাটার্জি না, পার্থ চ্যাটার্জি থেকেও যারা আছে, মানে কান টেনেছে, এবার মাথাগুলোকে যেন টানা হয়, এইটাই ইডির কাছে আমাদের আবেদন, ইডির কাছে আমাদের।
ट्रीटमेंट के लेकर आए, चेक करने के लिए उनका क्या प्रॉब्लम हुआ है करके, आपको क्या लगता है?
फॉल्स, कारण तृणमूल का एसएसकेएम तृणमूल का रिसोर्ट है। तृणमूल का नेता मंत्री जो दुर्नीति के लिए गिरफ्तार हुआ, उसके लिए एसएसकेएम उडबान वार्ड।
আচ্ছা, এই চাই, আমরা তো চাই এটা হোক, ধরা পড়ুক, অন্যায় ধরা পড়ুক, চোর ধরা পড়ুক। চোর ধরা পড়লে আমাদের ভবিষ্যৎ, যদি ছেলে মেয়েদের ভবিষ্যৎ ফিরে পাই, তাহলে আমরা খুব খুশি হব। আমরা আজ পড়ে পড়ে মরছি, আমাদের ছেলে মেয়ের ভবিষ্যৎ নিয়ে আমরা অন্ধকারে পড়ে আছি, আর ওনারা আরামসে কাটাচ্ছে। আর আমাদের পয়সা নিয়ে চিকিৎসা করতে আসছেন খরচ করে, গরিব মানুষের পয়সা নিয়ে ছাত্রছাত্রীদের ভবিষ্যৎ ডুবে মরছে।
ଦେଖୁଥିଲେ, କଡ଼ା ସୁରକ୍ଷା ବଳୟ ଭିତରେ ପାର୍ଥ ଚାଟାର୍ଜୀ ଭୁବନେଶ୍ୱର ବିମାନ ବନ୍ଦରରୁ ଭୁବନେଶ୍ୱର ଏମ୍ସକୁ ଆସି ପହଞ୍ଚିଥିଲେ। ଏଠି ମଧ୍ୟ ପୋଲିସ ଉପସ୍ଥିତ ଥିଲେ, ଡାକ୍ତର ଉପସ୍ଥିତ ଥିଲେ। ସେ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଆମ୍ବୁଲାନ୍ସ ତାଙ୍କୁ ତୁରନ୍ତ ଭାବରେ ତାଙ୍କୁ ଡିପାର୍ଟମେଣ୍ଟକୁ ନିଆଗଲା ଏବଂ ଚିକିତ୍ସା ଚାଲିଛି। ଆପଣ ଜାଣିଥିବେ, କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଇଡିଙ୍କୁ ନିର୍ଦ୍ଦେଶ ରହିଛି ଯେ ତୁରନ୍ତ ଏମ୍ସ ହସ୍ପିଟାଲରେ ପହଞ୍ଚିବା ପରେ କାର୍ଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ ରହିଛନ୍ତି, ତାପରେ ନେଫ୍ରୋଲୋଜିଷ୍ଟ ମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯିବ ଏବଂ ଭିର୍ଚୁଆଲ ଜରିଆରେ କଲିକତା ହାଇକୋର୍ଟକୁ ସୂଚନା ଦିଆଯିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ଯାହା ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ, ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଏଠି ରୋଗୀମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ତାଙ୍କର ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ ନେତା ମନ୍ତ୍ରୀ କିଭଳି ଭାବରେ ଦୁର୍ନୀତି କରିଛନ୍ତି, ତାହାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଶହ ଶହ ସଂଖ୍ୟାରେ ଏଠି ପଶ୍ଚିମବଙ୍ଗର ରୋଗୀମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି ଏବଂ ପଶ୍ଚିମବଙ୍ଗ ରାଜ୍ୟର କିଭଳି ସ୍ଥିତି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ ଏହି ସ୍ଥଳରେ ଯେଉଁ ମନ୍ତ୍ରୀମାନେ ମହାଦୁର୍ନୀତିରେ ସାମିଲ ଅଛନ୍ତି ଏବଂ ଶିକ୍ଷକ ନିଯୁକ୍ତିରେ ଯେଉଁ ସାମିଲ ହେଇଛନ୍ତି ଏବଂ ପାର୍ଥ ଚାଟାର୍ଜୀ ଯିଏ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ, ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ତାଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ନଗଦ ଜବତ ହୋଇଛି ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ ହେଇଛି ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହେଇଛି। ଦେଖିବାର କଥା ହେଉଛି, ପାର୍ଥ ଚାଟାର୍ଜୀ କେଉଁ ଆଡ଼କୁ ଗତି କରୁଛନ୍ତି, ତାଙ୍କୁ କେଉଁ କୋର୍ଟ କିଭଳି ସ୍ତରରେ ତାଙ୍କୁ ଜାମିନ ପ୍ରଦାନ କରୁଛି ନା ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛି, ତାହା ହିଁ ଆଗାମୀ ଦିନରେ ଦେଖିବାର କଥା ହେଉଛି। କିନ୍ତୁ ଯେଉଁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଡି ସେ କଲିକତାରୁ ଏଠିକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇ ଯାଇ ଆସିଛି। ଆପଣ ଜାଣିଥିବେ, ପାର୍ଥ ଚାଟାର୍ଜୀ ଗତ ଶନିବାର ଦିନ ଗିରଫ ହୋଇଥିଲେ। ଗିରଫ ହେବା ପରେ କଲିକତାର ଏକ ସ୍ଥାନୀୟ କୋର୍ଟ ତାଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହେବାକୁ ଏବଂ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଇଡି ସେଠାକୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ଇଡି ଯାଇଥିଲା କଲିକତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଇଡିଙ୍କୁ ଯେ ତାଙ୍କୁ ତୁରନ୍ତ ଏମ୍ସ ଭୁବନେଶ୍ୱର ହସ୍ପିଟାଲକୁ ନେଇକି ଚିକିତ୍ସା କରାଯାଉ। ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି ପାର୍ଥ ଚାଟାର୍ଜୀ ମନ୍ତ୍ରୀ, ସେ ତାଙ୍କ ଅଭିଯୋଗ କ୍ରମେ ତାଙ୍କୁ ଏମ୍ସ ହସ୍ପିଟାଲ ଅଣାଯାଇଥିଲା। ଦେଖିବାର କଥା ହେଉଛି, ଏ ସମ୍ପର୍କରେ ତାଙ୍କୁ କେଉଁ କେଉଁ ଡାକ୍ତରମାନେ ଚିକିତ୍ସା କରିଛନ୍ତି, ସେ ସମ୍ପର୍କରେ ଆଉ କିଛି ସମୟ ପରେ ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।